ଆରେ କୁକୁଡ଼ା ଛେଳି ମେଣ୍ଢା ଆଣିଛୁ?
କୁକୁଡ଼ା 20 ପଣ, ଛେଳି 10 ହଳ, ଅସରପା 2 ବସ୍ତା, ଫିଟି ମିଶି 4 ବସ୍ତା, ସବୁ ରଖିଛୁ, ସବୁ ଖାଇଯା।
କାଳ ଘଣ୍ଟ, ମୁଁ ଖାଇବି। ଆରେ ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଖାଇଲେ ମାଂସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ବାରଣ୍ଡ ବଇଟି ତେରଣ୍ଡ ବାର କଳକୁ ନିଅଟ। ଦୁରୁଦଣ୍ଡ ପାଇଁ ଦୁରୁଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ। କାଠି ପାଇଁ ଦୁରୁଦଣ୍ଡ ଥଣ୍ଡା ଦେଲା ନାହିଁ ତାଳ ଦଣ୍ଡ। ମୋହର କଥାକୁ ଅବଜ୍ଞା କଲା ମୂର୍ଖ କାଳ ଘଣ୍ଟ। ମୋର ତେବେ ତାଡ଼କା ମୋର କାହାକୁ ନଥାଏ। ଆମ ମୋହର ତାଡ଼କା ମୋର କାହାକୁ ନଥାଏ। ମୋହର ପୁତ୍ର ସୁବାହୁ ମାରିଚ ଅଟନ୍ତି ପ୍ରଚଣ୍ଡ। ମୁନି ଋଷି ଗୋଟା ଧରି ମୁଇଁ ଦିଏ ଜଳଖିଆ। ପୁତୁରା ମୋହର ଲଙ୍କାର ରାବଣ ଅଟେ ମାରତଣ୍ଡ।
ଏ ମା, ମା ଲୋ, ତୁ ଜମା ରାଗେ ନା। ତୋ ପାଇଁ ଯେତେ ଜୀବଜନ୍ତୁ ମୁଁ ସାଇତି ରଖିଛି, ତୁ ସବୁ ଖାଇବା ଅବଶ୍ୟ।
କାଳ ଘଣ୍ଟ।
ମାଲୋ, ତୁ ଖାଇସାରିଲେ ସିନା ଯାହା ଟିକେ ବଳିଥିବ, ହାଡ଼ ଟାଙ୍କ କି ନାଡ଼ ଟିକେ, ମାଲୋ, ଗିନି ଗିନା ଚିନି ଚିନା ମାଂସ ଟିକେ ମୁଁ ଖାଇବି ନା ମା? ମାଲୋ, ମୁଁ ଖାଇବି ନା? ମାଲୋ, ହେଲେ ତୁ ସବୁ ଖାଇବୁ।
ମୋ ପୁତ୍ର ଛୁଆ ମାରିଛ, ଆରେ ତାଙ୍କୁ ଡାକ।
ହଁ, ମୁଁ ଡାକୁଛି ଲୋ ମା। ଭାଇ, ଭାଇ।
କଣ ହେଲା ମା? କାହିଁକି ଡାକିଲୁ ଆମ୍ଭକୁ?
ମାରିଚ ସୁବାହୁ, କଣ କରୁଛ ତୁମେ ଦୁଇ ଭାଇ? ତୁମେ କଣ ଭୁଲିଗଲ ଦେଇଥିବା କଥା? ସେ ଅଗସ୍ତି ଋଷି ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାର ରକ୍ତ, ମୁଁ ଚାହେଁ ଋଷିଙ୍କର ଧ୍ୱଂସ। ଯାଅ ସର୍ବେ ସେ ସିଦ୍ଧିମାନେ ଖୋଜି ଖୋଜି ହତ୍ୟା କର ସେ ମୁନି।
ନାଇଁ ମା! ଆଉ ସିଦ୍ଧ ବନତରେ ଶୁଭିବ ନାହିଁ ଶୁଆ ଶୁଆ ଶବ୍ଦ। ସିଦ୍ଧ ବନତରେ ଜଣେ ଖାଲି ନାହାନ୍ତି ତପସ୍ୱୀ ମା।
କିନ୍ତୁ ସେ ତପସ୍ୱୀ ଗଲା କେଉଁ ସ୍ଥଳେ?
ହଁ।
ଗଲା କେଉଁ ସ୍ଥଳେ?
ସଚରଣ କର ମାତ୍ର ଯାଇ ସିଦ୍ଧ ବନେ। ଅନେକ ଋଷିଙ୍କୁ ବଧି କରିଛୁ ଭଜନ, କେଣେ ଗଲା ସେ ଅଗସ୍ତି, ସିଦ୍ଧ ବନେ ତାକୁ ନ ପାଉଛି। କେବଳ ଗୁପତେ।
ଋଷି ବିଶ୍ୱାମିତ୍ର। କେତେ କରୁଛି କି ସହି କରିଣ କ୍ଷେତ୍ର ଜଗଦେବ ବିଭାଗ ନିଶ୍ଚୟ ପଛିବୁ ଥାର।
ଗଗନରେ କେତେ ଋଷି ଦେଇଛୁ ପକାଇ। ଆଶ୍ରମ ଧ୍ୱଂସ କରିଛୁ ଅନଳ ଲଗାଇ, ଯଜ୍ଞ ଦ୍ରବ୍ୟକୁ ଖାଇଛୁ, ସିଦ୍ଧମାନେ ତାଙ୍କୁ ତଡ଼ି।
ମାଲୋ, ମାଲୋ, ମୁଁ କଣ କିଛି କରିନି? ମୋ ବୀରତ୍ୱପଣ ଟିକେ ଶୁଣିବୁନି? ମାଲୋ, କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଲି। କାମୁଡି କାମୁଡି କେତେ ରକ୍ତାକ୍ତ କରିଲି, ପଛ ଭିଡି ବାଡେଇଲି, ପଳେଇଲେ ହୋଇ କିଲି ବିଲି।
ମାରିତ ନାଇଁ, ବହୁବାର ତଡ଼ିଦେଲେ ସିଧୁ, ବାରମ୍ବାର ଆସି କରୁଛନ୍ତି ଜଗ। ଯାଅ ସର୍ବେ ମିଳିତ ହୋଇ ସେ ଋଷି କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀର ଚରମ ପ୍ରତିଶୋଧ।
ଏଇ ଦେଖ ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟେ। ଚାଲ ଭାଇ, ମାତାର ପାର୍ଶ୍ୱ ଧାବନ କରିବ। ଚାଲ ଭାଇ।
ଏବେ ଚାଲନ୍ତୁ ଭାଇ, ମୁଁ ମଧ୍ୟ ତୁମ ସହିତ ବି ଯୁଦ୍ଧ କରୁଛି।